ଉଜ୍ଜ୍ୱଳ ଆଲୋକରେ ଝଲସିଲା ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଉପରେ ଫୋକସ୍ ଲାଇଟ୍ ପଡ଼ିବା ପରେ ଏହା ପୁଣି ଉଜ୍ଜ୍ୱଳ ଦୃଶ୍ୟମାନ ହୋଇଛି। ଶ୍ରୀମନ୍ଦିରକୁ ଆଲୋକିତ କରୁଥିବା ଫୋକସ୍ ଲାଇଟ୍ଗୁଡ଼ିକୁ ଇଭେଣ୍ଟ ସଂସ୍ଥା ଖୋଲି ନେବା ପରେ ଅନ୍ଧକାର ହୋଇଥିଲା ଶ୍ରୀମନ୍ଦିର। ଏହାକୁ ନେଇ ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ସେଠାରେ ପୁଣି ଫୋକସ୍ ଲାଇଟ୍ ଲଗାଯିବା ପରେ ପୂର୍ବପରି ଶ୍ରୀମନ୍ଦିର ଆଲୋକିତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପୁଣି ଥରେ ଉଜ୍ଜ୍ୱଳ ଆଲୋକରେ ଦେଖାଯିବ ପୁରୀ ଶ୍ରୀମନ୍ଦିର, କାରଣ ଗତକାଲିର ଦୃଶ୍ୟକୁ ନେଇ ସମସ୍ତେ ଗୋଟେ ପ୍ରକାର ସମସ୍ତଙ୍କ ଯେଉଁମାନେ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନ ବ୍ୟଥିତ ହୋଇଥିଲା ଯେ ହଠାତ୍ କାହିଁକି ଶ୍ରୀମନ୍ଦିର ଅନ୍ଧାର ହୋଇଗଲା। ଆଜି ସେ ଉଜ୍ଜ୍ୱଳ ଆଲୋକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିବା, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, 4.5 କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶିଷ ଲାଭ କରିବେ। ତେବେ ଗତ ଗୁରୁବାର ଦିନ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି, ଫୋକସ୍ ଲାଇଟ୍, ତାକୁ ଏକ ଠିକା ସଂସ୍ଥା ଯେଉଁ ନେଇଥିଲା, ଇଭେଣ୍ଟ ସଂସ୍ଥା, ସେ ତାକୁ ଖୋଲି ଦେଇଥିଲା, ଯାହାଫଳରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ଏନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲେ ନ୍ୟୁଜ୍ 7 ମାଧ୍ୟମରେ ଏବଂ ସମସ୍ତଙ୍କର ଗୋଟିଏ ଦାବି ଥିଲା, ଭକ୍ତ କୁହନ୍ତୁ, ସେବାୟତ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ ଏବଂ ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତେ ଗୋଟିଏ ପ୍ରଶ୍ନ କରିଥିଲେ ଯେ କାହିଁକି ଏ ଲାଇଟ୍ କି ଖୋଲାଗଲା, କାହିଁକି ଶ୍ରୀମନ୍ଦିରକୁ ଅନ୍ଧାରରେ ରଖାଗଲା। ତାପରେ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କୁ ଯେ ତଦନ୍ତ କରାଯାଉ, ଲାଇଟ୍ କି ପୁନର୍ବାର ଲଗାଯାଉ। ତେଣୁ ଅନ୍ୟ ଏକ ସଂସ୍ଥାକୁ ଯେତେବେଳେ ଏ ଦାୟିତ୍ୱ ଦିଆଗଲା, ଆପଣ ଏବେ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଏବଂ ନ୍ୟୁଜ୍ 7 ଅଗଣିତ ଭକ୍ତମାନଙ୍କୁ ଦେଖିବୁ। ଆପଣ ଦେଖନ୍ତୁ ଯେଉଁମାନେ ରହିଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ, ଯେଉଁମାନେ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି ଚିତ୍ରକୁ, ଆପଣ ଦେଖନ୍ତୁ ଉଜ୍ଜ୍ୱଳ ଆଲୋକମାଳାରେ ଯେତେବେଳେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଝଲସୁଛି, ଇଏ ନିଶ୍ଚିତ ଭାବେ ମନ ଭିତରେ ଗୋଟେ ଆନନ୍ଦ ଆଣି ଦେଉଛି, ମନକୁ ପ୍ରଫୁଲ୍ଲିତ କରୁଛି ଏବଂ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଆଣୁଛି। କାରଣ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ଏଇଠୁ ଥାଇ ଯେତେବେଳେ ନୀଳଚକ୍ରକୁ ଦେଖୁଛନ୍ତି, ଯେତେବେଳେ ପତିତ ପାବନକୁ ଦର୍ଶନ କରୁଛନ୍ତି, ସେତେବେଳେ ତାଙ୍କ ମନରେ ଗୋଟିଏ କଥା ଆସୁଛି, ପ୍ରଭୁ ଶ୍ରୀମନ୍ଦିର ଭିତରକୁ ନ ଯାଇପାରିଲେ ନାହିଁ, ଆପଣଙ୍କର ଯେଉଁ ନୀଳଚକ୍ର ବାନାକୁ ଆମେ ଦେଖୁଛୁ, ଯେଉଁ ନୀଳଚକ୍ରକୁ ଦେଖୁଛୁ, ତାକୁ ଦେଖି ଆମ ମନ ପୁରି ଉଠୁଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଯେଉଁ ଇଭେଣ୍ଟ ସଂସ୍ଥା, ସେ ଇଭେଣ୍ଟ ସଂସ୍ଥା ଲାଇଟ୍ ଲଗେଇଛି ଏବଂ ଯେଉଁ ଇଭେଣ୍ଟ ସଂସ୍ଥାକୁ ପୂର୍ବରୁ ଦାୟିତ୍ୱ ଦିଆଯାଇଥିଲା ତା ନାଁରେ ବର୍ତ୍ତମାନ ଥାନାରେ ମାମଲା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏତଲା ଦିଆଯାଇଛି। 4 ଜଣଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଛି। ତେଣୁ ଆମେ କହିପାରିବା ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି, ଅନ୍ୟପଟେ ଶ୍ରୀମନ୍ଦିର ବର୍ତ୍ତମାନ ଝଲସୁଛି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଭକ୍ତମାନଙ୍କୁ ପଚାରିବା ସେମାନେ ଯେତେବେଳେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି ତାଙ୍କୁ କେମିତି ଲାଗୁଛି। ଆଜ୍ଞା କ'ଣ କହିବେ, ଶ୍ରୀମନ୍ଦିର ଯେତେବେଳେ ଅନ୍ଧାରରେ ଥିଲା, ଏବେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଆଲୋକମାଳାରେ ଝଲସୁଛି, କେତେ ଖୁସି ଦଉଛି ଆପଣଙ୍କ ମନକୁ?
ବହୁତ ଖୁସି ଦେଉଛି, ଲାଇଟ୍ ଦେବାରେ ବହୁତ ଖୁସି ରହୁଛି। ଲାଇଟ୍ ଅନ୍ଧାର ଥିଲା, ମାନେ ଲୋକମାନେ ଏଠି କିଛି ଦେଖିପାରୁନଥିଲେ, ଭଲ ଲାଗୁଛି ବି।
ଯେ ମହାପ୍ରଭୁଙ୍କ ସହିତ ଏମିତି ଖେଳ ଖେଳିବା କେତେ ଦୂର ଠିକ ଆପଣଙ୍କୁ ଲାଗୁଛି?
ଏଇଟା ତ ଠିକ୍ ନୁହଁ, କିନ୍ତୁ ଲାଇଟ୍ ଲାଗିବାଟା ନିହାତି ଜରୁରୀ।
ମ୍ୟାଡାମ ଆପଣ କ'ଣ କହିବେ, ଯେହେତୁ ଦୂରରୁ ଆସିଛନ୍ତି ଟିକେ ଚାହିଁଥିବେ ଯେ ମହାପ୍ରଭୁ ଭଲ ଭାବେ ଦର୍ଶନ କରିବୁ, ଶ୍ରୀମନ୍ଦିରକୁ ମଧ୍ୟ ଭଲ ଭାବେ ଦର୍ଶନ କରିବୁ। ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଅନେକ ଫରକ ଆପଣ ଦେଖୁଥିବେ। ଗତକାଲି ଅନ୍ଧାର ଥିଲା, ଆଜି ଆଲୋକମାଳାରେ ଝଲସୁଛି।
ଦେଖନ୍ତୁ, ଯୋଉ ସରକାର ବି ଆସୁ, ଆଇଦର ବିଜେପି ଆସୁ କି ବିଜେଡି ଆସୁ, କିନ୍ତୁ ମହାପ୍ରଭୁଙ୍କ ସହିତ ଏମିତି କରିବା କଥା ନୁହଁ। ଯୋଉ ନୀତି ନିୟମ ଚାଲିଥିଲା, ସେଇ ନୀତି ନିୟମଟା ସବୁବେଳେ ଚାଲିବା ଦରକାର। କେମିତି ଭକ୍ତମାନେ ଭଲସେ ଦର୍ଶନ କରିବେ, ସେଇଟାକୁ ଆଗ ପ୍ରାୟୋରିଟି ଦେବା କଥା।
ଏବେ ଆପଣ ଯେତେବେଳେ ଦେଖୁଛନ୍ତି ଶ୍ରୀମନ୍ଦିରକୁ କେମିତି ଲାଗୁଛି ଆପଣ ମନ ଭିତରେ?
ନାଇଁ, ନିହାତି ବଢିଆ ଲାଗୁଛି, ମାନେ ଆଲୋକରେ ପୁରା ଚମକି ଉଠୁଛି ଶ୍ରୀମନ୍ଦିର, ବହୁତ ଭଲ ଲାଗୁଛି।
ଗତକାଲି କେତେ ବ୍ୟଥିତ କରିଥିଲା ଏଇ ଯେତେବେଳେ ଖବର ଦେଖିଲେ ଆପଣ?
ହଁ, ଆମେ ତ ନ୍ୟୁଜରେ ଦେଖୁଥିଲୁ, ଚାରିଆଡେ ଅନ୍ଧାର ହେଇଥିଲା, ବଡ ବ୍ୟସ୍ତ ଲାଗୁଥିଲା। ଯାହା ହଉ ସରକାର ସେଟାକୁ ଆଖି ଆଗରେ ରଖିକିରି ଲୋକଙ୍କର ଏଇ ମାନେ ଜିନିଷଟାକୁ ଦୂର କଲେ, ଆଖି ଆଗରେ ରଖିକିରି ଯାହା ହଉ ସମାଧାନ ତାର ଗୋଟେ ବାହାର କଲେ। ଏଇ ହାଲ।
କୁହାଯାଏ ଯୋଉଠି ଭକ୍ତି ଥାଏ ସେଇଠି ଭକ୍ତ ଥାନ୍ତି, ସେଇଠି ଭଗବାନ ଥାନ୍ତି। ଯେତେବେଳେ ମହାପ୍ରଭୁଙ୍କ ସହିତ ଆପଣଙ୍କର ମିଳନ ହୋଇଥାଏ ସେତେବେଳେ ଗୋଟେ ଅପୂର୍ବ ଆନନ୍ଦ ମିଳିଥାଏ। କିନ୍ତୁ ଗତକାଲିର ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବେ ବ୍ୟଥିତ କରିଥିବ।
ହଁ, ନିଶ୍ଚିନ୍ତ ଭାବରେ ଆମକୁ ବ୍ୟଥିତ କରିଥିଲା, କିନ୍ତୁ ଆଜି ଠାକୁରଙ୍କୁ ଏମିତି ଆଲୋକ ମାଳାରେ ସଜ୍ଜିତ ଦେଖି ବହୁତ ଖୁସି ଲାଗୁଛି। ଆଉ ଆମେ ତ ଟ୍ରାଏ କରୁଛୁ ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରିକି ନିଶ୍ଚିତ ଯିବୁ ଆଜି ଏଠୁ।
ଏବେ କେମିତି ଲାଗୁଛି ନୀଳଚକ୍ରକୁ ଯେତେବେଳେ ଚାହୁଁଛନ୍ତି ଆପଣ?
ବହୁତ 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 ବଢିଆ ଲାଗୁଛି, ମାନେ ମନକୁ ବହୁତ ଖୁସି ଲାଗୁଛି।
ଯୋଉମାନେ ଏମିତି କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର କି ନାହିଁ?
ହଁ, ମୁଁ ବି ସେ ଯାହା କଲେ ତାଙ୍କ ସହିତ ଫୁଲ ସହମତ କି ଆଉ ଠାକୁରଙ୍କ ଉପରେ ତ ସମସ୍ତଙ୍କର ଅଧିକାର ଅଛି, ତ ଠାକୁରଙ୍କ ଦର୍ଶନରୁ କେହି ବଞ୍ଚିତ ହେବା କଥା।
ନିହାତି ଭାବରେ ଚନ୍ଦ୍ରଶେଖର, ଯେତେବେଳେ ନିଜର ଆରାଧ୍ୟ ଦେବତାଙ୍କ ପାଖରେ ଏଭଳି ଅନ୍ଧାରମୟ ସ୍ଥିତି ସୃଷ୍ଟି ହେଉଛି, ଲୋକମାନେ ସ୍ୱାଭାବିକ ଭାବରେ ଏକଥା ସାମ୍ନାକୁ ଆଣିବେ। ଅନ୍ତତଃ ଆଜି ସେ ସମସ୍ୟା ଦୂର ହୋଇଛି ଏବଂ ଆଲୋକିତ ହୋଇଛି ପୁରା ଶ୍ରୀମନ୍ଦିର। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।